ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସେମାନେ ଆଜି ଦେଖିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏକ ନୂଆ ଅପଡ଼େଟ୍ ଆସିଛି। ତ ନିଯୁକ୍ତି ବିଷୟରେ ଆମେ ଆଲୋଚନା କରିବା। ଏଠାରେ କେଉଁ ନିଯୁକ୍ତି ଆସିଅଛି ନା, ଯାହାକି ରହିଛି ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ତରଫରୁ ଆସିଛି ଏକ ନିଯୁକ୍ତି ସୁଯୋଗ। ମୁଁ ସେଇ ବିଷୟରେ ଆପଣଙ୍କୁ ଡିସ୍କସନ୍ କରିବି। ଆଗକୁ ମଧ୍ୟ କହିବି ଏଠାରେ କେମିତି ଆବେଦନ କରିବେ, କେବେଠାରୁ ଆବେଦନ ହେବ, ଆଉ କ'ଣ ରହିଛି କ୍ୱାଲିଫିକେସନ୍। ଚାଲନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ଉପରେ ନେଇଯାଉଛି, ସେଠାରେ ଆପଣଙ୍କୁ ଫୁଲ୍ ଡିଟେଲ୍ସ ବୁଝାଇ ପାରିବି। ସେମାନେ ଯେଉଁ ନିଯୁକ୍ତିଟି ଆସିଅଛି, ଯାହାକି ଓଡ଼ିଶା ତରଫରୁ OSSC, ଯାହାକି ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆସିଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରୁ ଆସିଅଛି ନିଯୁକ୍ତି। ଏଥିରେ ନିଯୁକ୍ତି ଆମେ ଯଦି କହିବା, ଏଠାରେ ମୁଁ ଗୋଟେ ପ୍ରଥମରୁ ବୁଝାଇ ଚାଲିଛି, ଆପଣ ନିହାତି ଭାବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିପାରିଲେ ଆପଣ ନିହାତି ଭାବେ ବୁଝିପାରିବେ। ଅନଲାଇନ୍ ଏଠାରେ ରେଜିଷ୍ଟ୍ରେସନ୍ କେବେଠାରୁ ଚାଲୁ ହେଉଛି ନା, ଅନଲାଇନ୍ ଯେଉଁ ରହିଛି ଏଠାରେ ଅନଲାଇନ୍ର ରେଜିଷ୍ଟ୍ରେସନ୍ କେବେଠାରୁ ମାନେ ଆବେଦନ କରିପାରିବେ, ସେଇଟା ରହିଛି ଅନଲାଇନ୍ ରେଜିଷ୍ଟ୍ରେସନ୍ 26/12/2022, ଅର୍ଥାତ୍ 26 ଡିସେମ୍ବର ତରଫରୁ ଆପଣ ଆବେଦନ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଷ୍ଟାର୍ଟ ଏଣ୍ଡ କେବେଠାରୁ ବାକି ଶେଷ ତାରିଖ କେବେ ନା, ଏଣ୍ଡ ତାରିଖ ରହିଛି 23/1/2022, 23 ତାରିଖ ଦିନ ସରିବ, ଯାହାକି ଜାନୁଆରୀ 23ରେ ଆପଣଙ୍କୁ କ'ଣ କରିବ ନା ସରିବ। ଜାନୁଆରୀ 23ରେ ଆପଣମାନଙ୍କୁ ସରିବ। ଆରମ୍ଭ କେବେଠାରୁ ହେବ ନା 26ରୁ ରହିବ, ବୁଝିହେଲା? ତାପରେ ଆମେ ଦେଖିବା ଯଦି ଏଠାରେ ନିଯୁକ୍ତି, ତାପରେ ଆଉ କ'ଣ ଦେଖିବା ଚାଲନ୍ତୁ। ସବମିଟ୍ ଆପ୍ଲିକେସନ୍ ଦେଖନ୍ତୁ, ପ୍ରାୟ ପିଲା ଏବେ ରେଜିଷ୍ଟ୍ରେସନ୍ କେମିତି ହେଉଛି, ରିଜେକ୍ସନ୍ ହେଇଯାଉଛି। ଦେଖୁଥିବେ OSSC CGLରେ 15,000 ପିଲାଙ୍କର ଯାହାକି CGL cancel ହେଇଛି, ଆଉ 2,02,000 ଯାହାକି 22,078 ଜଣ କ'ଣ ହେଇଛନ୍ତି ନା ସିଲେକ୍ସନ୍ ହେଇଯିବ, ଅର୍ଥାତ୍ ସକ୍ସେସଫୁଲ୍ ହେଇଛି। ସେ ଅନୁସାରେ ଆପଣ ପ୍ରିପାରେସନ୍ ନିହାତି ଭାବେ ଦେଖିପାରୁଥିବେ କମ୍ପିଟେଟିଭ୍ ପାଇଁ କେତେ ହେଉଛି। ତ ଯେଉଁ ଅନଲାଇନ୍ ସବମିଟେସନ୍ ରହିଛି 25 ତାରିଖ ପର୍ଯ୍ୟନ୍ତ ଆପଣମାନେ ସବମିଟ୍ କରିପାରିବେ। ନିହାତି ଦେଖୁଥିବେ, ଆପ୍ଲାଏ କଲା ମଧ୍ୟ ଦେଖିବେ ଏଠାରେ ସକ୍ସେସଫୁଲ୍ ହେଉଛି କି ନାହିଁ। ନୀଳ କଲର୍ର ଗୋଟେ ସବମିଟେଡ଼୍ ଲେଖା ହେଉଥିବ, ସେଇଟା ଯଦି ଆପଣ ହେଇଛି ତାହେଲେ ଜାଣିବେ ସବମିଟ୍। ପୋଷ୍ଟ ନେମ୍ କ'ଣ ରହିଛି ଏ ଯେଉଁ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନରେ, ଏଠାରେ ଆପ୍ଲାଏ ମୋଡ଼୍ କେମିତି କରିବେ ନା, ଆପ୍ଲାଏ ମୋଡ଼୍ ରହିବ ସାଙ୍ଗମାନେ ଅନଲାଇନ୍ରେ ରହିବ, ବୁଝିଲା? ଅନଲାଇନ୍ରେ ହିଁ ରହିବ ଆପ୍ଲାଏ ମୋଡ଼୍। ତାପରେ ରହିଛି ନେମ୍ ଅଫ୍ ପୋଷ୍ଟ ନେମ୍ କ'ଣ? ପୋଷ୍ଟ ନେମ୍ ଏଠାରେ ରହିଛି ଆକାଉଣ୍ଟାଣ୍ଟ ପୋଷ୍ଟ ରହିଛି। କେଉଁ ଡିପାର୍ଟମେଣ୍ଟ ତରଫରୁ, ନେମ୍ ଅଫ୍ ଡିପାର୍ଟମେଣ୍ଟ ଆପଣ ଜାଣିଥିବେ, ଆକାଉଣ୍ଟାଣ୍ଟ କେଉଁ ଡିପାର୍ଟମେଣ୍ଟରୁ ଆସିଅଛି ନା ହାଉସିଂ ରହିଛି ଯେଉଁ ଏଠାରେ ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ତରଫରୁ ଆସିଛି, ଡିପାର୍ଟମେଣ୍ଟରୁ ଆସିଅଛି, ଡେଭଲପମେଣ୍ଟ ଡିପାର୍ଟମେଣ୍ଟ, ବୁଝିଲା? Housing and urban development department ତରଫରୁ ଆସିଅଛି। ତାପରେ ରଖିବା ଟୋଟାଲ୍ ପୋଷ୍ଟ ଏଠାରେ କେତୋଟି ନା, ଟୋଟାଲ୍ ପୋଷ୍ଟ ଯଦି ଆମେ କହିବା, ଟୋଟାଲ୍ ପୋଷ୍ଟ କେତେ ବାହାରିଛି ନା 65 ଆସିଅଛି, 65 65ଟି ଆସିଅଛି, ଯାହାକି ରହିଛି ଏଠାରେ ଅନରିଜର୍ଭ ପାଇଁ। ପୋଷ୍ଟ ଡିଟେଲ୍ ଆଗେ ଟିକେ ଦେଖି ନିଅନ୍ତୁ। ଅନରିଜର୍ଭ ପାଇଁ କେତୋଟି ରହିଛି? ଅନରିଜର୍ଭ ପାଇଁ ରହିଛି ଏଠାରେ 33ଟି ପଦବୀ। କେତୋଟି ପଦବୀ? 33ଟି ପଦବୀ। ସେଥିରୁ ମହିଳାମାନଙ୍କ ପାଇଁ କେତୋଟି? 11ଟି, ବୁଝିଲା? ଅନରିଜର୍ଭ ପାଇଁ ରହିଛି 33ଟି, ଆଉ ମହିଳାମାନଙ୍କ ପାଇଁ ରହିଛି 11ଟି। ସେମିତି ST ପାଇଁ ସିଡ୍ୟୁଲ୍ ଯେଉଁ କାଷ୍ଟ ରହିଛି ଯେଉଁ ଆମର, ସେଥିରେ ରହିଛି 15ଟି, ST ପାଇଁ 15ଟି, ମହିଳାମାନଙ୍କ ପାଇଁ କେତୋଟି? 5ଟି, ବୁଝିଲା? ତାପରେ ରହିଛି ST ଗଲା SC ପାଇଁ। SC ପାଇଁ କେତୋଟି ନା ଏଠାରେ ରହିଛି 10ଟି ପଦବୀ। ଆପଣ ମୁଁ ଦେଇଦେବି ଲିଙ୍କ୍, ଆପଣ ସେଠାରେ ମଧ୍ୟ ଦେଖିପାରିବେ। 3ଟି ମହିଳାମାନଙ୍କ ପାଇଁ ଏଥିରୁ 3ଟି, ST ପାଇଁ ରହିଛି 15ଟି, ମହିଳାମାନଙ୍କ ପାଇଁ 5ଟି, SC ପାଇଁ ରହିଛି 10ଟି, ମହିଳାମାନଙ୍କ ପାଇଁ ରହିଛି 3ଟି, ବୁଝିହେଲା? ତାପରେ SC BC ଅର୍ଥାତ୍ ଯେଉଁ ରହିଛି ଆମର ସିଡ୍ୟୁଲ୍ ବ୍ୟାକୱାର୍ଡ଼ କ୍ଲାସେସ୍ ଯେଉଁ ରହିଛି, ସେଠି ବାହାରିଛି 7ଟି ପଦବୀ, ମହିଳାମାନଙ୍କ ପାଇଁ ରହିଛି 3ଟି। ଟୋଟାଲ୍ ଆମେ ଯଦି କହିବା, ଟୋଟାଲ୍ ଏଠାରେ ପଦବୀ ବାହାରିଛି କେତୋଟି? 65, ଅର୍ଥାତ୍ 65ଟି ବାହାରିଛି। ମହିଳାମାନଙ୍କ ପାଇଁ ସେଥିରେ କେତୋଟି? ଟୋଟାଲ୍ 21ଟି ପଦବୀ ବାହାରିଛି। ତାପରେ ଦେଖିବା ଏଠାରେ ଯେଉଁ ରହିଛି ସାଲେରୀ ସାଲେରୀ କେତେ ମିଳିବ ନା ଏଠି ଯେଉଁ ରହିଛି ମନ୍ଥଲି ସାଲେରୀ, ସେମାନେ ଲେବୁଲ୍ 9 ଅନୁସାରେ ଆପଣଙ୍କୁ ମିଳିବ, ଲେବୁଲ୍ 9 ଅନୁସାରେ। ଅର୍ଥାତ୍ ଦରମା କେତେ ରହିବ? ଯାହାକି 34,000, ସରି, 35,400ରୁ 1 ଲକ୍ଷ ପର୍ଯ୍ୟନ୍ତ ରହିବ ଦରମାରେ। ଏମିତି କିଛି ଦେଖନ୍ତୁ, ଦରମା ହେଉଛି ନର୍ମାଲ୍, ଆପଣ ଜାଣିଥାନ୍ତୁ। କମ୍ପିଟିସନ୍ ଉପରେ ଫୋକସ୍ କରନ୍ତୁ, ଆପଣ ପଢ଼ିବା ଉପରେ ଫୋକସ୍ କରନ୍ତୁ। ତ ଆପଣ ପାଠ ପଢ଼ିଲେ ହିଁ ଆପଣମାନେ ନିଜେ ସିଲେକ୍ସନ୍ ହେଲେ ବି ଆପଣମାନେ ଜାଣିପାରିବେ। ସେଥିରେ ଗ୍ରୁପ୍ ବି ଏଠାରେ ଯାଉଛି। ଗ୍ରୁପ୍ ବି କେଉଁ କାଟାଗୋରୀ ଯାଉଛି ନା ଗ୍ରୁପ୍ ବି ଯାଉଛି, ଗ୍ରୁପ୍ ବିରେ। ତାପରେ ଦେଖିବା ଏଠାରେ ଯେଉଁ ରହିଛି ଏଜ୍ ଲିମିଟେଡ଼। ଏଜ୍ ଲିମିଟେଡ଼ କେତେ ରହିଛି ନା ଏଜ୍ ଲିମିଟେଡ଼ 21ରୁ 38 ବର୍ଷ, 21ରୁ 38 ବର୍ଷ, ବୁଝିଲା। ତାପରେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ଆପଣ ମଷ୍ଟ have pass ଯାହାକି ବ୍ୟାଚଲର ଡିଗ୍ରୀ ଏନି ଡିସିପ୍ଲିନରେ, bachelor degree in any ଡିସିପ୍ଲିନରେ, in any ଡିସିପ୍ଲିନରେ ଆପଣମାନେ ପାସ୍ କରିଥିବା ଆବଶ୍ୟକ। ଏନି ଡିସିପ୍ଲିନରେ। ତା ସହିତ ଆପଣଙ୍କୁ କମ୍ପ୍ୟୁଟର ନଲେଜ ଥିବା ଦରକାର। କମ୍ପ୍ୟୁଟର ନଲେଜ ଥିବା ଦରକାର, ବୁଝିହେଲା। ତାପରେ ଦେଖିବା ଆମେ ଆଉ ଟିକେ ଇଏ ରହିଥିଲା ତ କ'ଣ ନା ସବୁ ଡିଟେଲ୍ସ ଆପଣ ଜାଣିଲେ, ପୋଷ୍ଟ ବିଷୟରେ ଡିଟେଲ୍ସ ଜାଣିବା। ମୁଁ ଆପଣଙ୍କୁ ପିଡିଏଫ୍ରେ ନେଇଯାଉଛି, କ'ଣ କ'ଣ ରହିବ, ଏକ୍ଜାମିନେସନ୍ ପ୍ରିମିୟରଟା କେମିତି ରହିବ, ମୁଁ ଆପଣଙ୍କୁ ନେଇଯାଉଛି ପିଡିଏଫ୍ରେ। ଆପଣ ସେମାନେ ଦେଖନ୍ତୁ, ଏଠି ଯେଉଁ ରହିଛି ଏକ୍ଜାମିନେସନ୍ ଡିଟେଲ୍ସ ସିଲାବସ୍ ପ୍ରିମିୟର, ଯାହାକି 10th standard ଆପଣଙ୍କୁ ମିଳିବ, ଯାହାକି 100 ମାର୍କ ରହିବ। ଏଠାରେ ଯେଉଁ ରହିଛି ନିଯୁକ୍ତି ଯେଉଁ ରହିଛି ଏକ୍ଜାମିନେସନ୍ ରହିବ, ଯାହାକି 10th standard. ତାପରେ data inspiration, chart, graph, table, data ଯାହାକି ସର୍ଫେନ୍ସି, ତାପରେ logical reasoning and analysis ability, general mental ability, ଏଇଭଳି ଆପଣଙ୍କୁ ରହିବ। Current event, national and international important, computer ଆଉ ଇଣ୍ଟରନେଟ୍ ଆୱାରନେସ୍ରେ ରହିବ। କେଉଁଥିରେ ନା ସିଲାବସ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ। ସେମିତି ଯେଉଁ ରହିଛି ମେନ୍ ଏକ୍ଜାମ୍ରେ ଆପଣଙ୍କର ଆର୍ଥମେଟିକ୍ ରହିବ, algebra, statistics, probability, mensuration, all secondary education department ରହିବ। ହଁ, ତ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରିବେ। ଆପଣ 26 ତାରିଖରୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରାଯାଉଛି, ଆପଣ ନିହାତି ଭାବେ ଆବେଦନ କରିବେ ଯେଉଁମାନେ ପ୍ରିପାରେସନ୍ ହେଉଥିବେ। ଅନ୍ୟ ମାଧ୍ୟମରେ ଆପଣ ଆପ୍ଲାଏ କରିକି ପ୍ରିପାରେସନ୍ ମଧ୍ୟ ହୋଇପାରିବେ, ଯାହାକି ବହୁତ ସମୟ ମଧ୍ୟ ଅଛି ପ୍ରିପାରେସନ୍ ହେବାକୁ।